ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ନିକଟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଥାନାରୁ 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ ଘଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକ୍ରମ ମହାରଣା ବୋଲି ଜଣାପଡ଼ିଛି। ତେବେ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା ସମୟରେ କିଛି ଯୁବକ ଛକରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା। ଫଳରେ ସେ ସେଇଠି ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସହଯୋଗୀମାନେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଯୁବକଙ୍କ ଜୀବନ ଚାଲିଯାଇଥିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁ କାରଣରୁ କିଏ ଗୁଳି ମାରିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ହଁ, ଦେଖନ୍ତୁ, ଗତକାଲି ବୀରମହାରାଜପୁର ଆମର ଯେଉଁ ଅଛି ସବ୍ କଲେକ୍ଟରଙ୍କ ଅଫିସ୍ ଛକ ଅଛି, ସେ ଛକ ପାଖରେ ଗୋଟେ ପାନ ଦୋକାନ ପାଖରେ ପଛପଟେ ଗୋଟେ ଗୁଳିମାଡ଼ ହେବାର ଗୋଟେ ରିପୋର୍ଟ ଆମ ପାଖକୁ ଆସିଛି। ଆଉ ରିପୋର୍ଟରେ ଜଣେ ଆମର ରବି ମହାରଣା ବୋଲି ଜଣେ ଲୋକ ଲେଖିକି ଦେଇଛନ୍ତି, ରିଟନ୍ ରିପୋର୍ଟ ଦେଇଛନ୍ତି ଆମର ବୀରମହାରାଜପୁର ପୋଲିସ ଷ୍ଟେସନରେ। ସେ ଯେ ଗତକାଲି ତାଙ୍କର 8:30ରୁ 9ଟା ଭିତରେ ତାଙ୍କ ପୁଅକୁ ଭିକି ହୋତା ବୋଲି, ଭିକି ହୋତା, ତାର ନାମ ହେଉଛି ଶୁଭମ ପ୍ରୀତମ ଏଲିଆସ୍ ଭିକି ହୋତା, ସନ୍ ଅଫ୍ କିଶୋର ହୋତା, ଚମ୍ପାମାଲ, ସେ ତାଙ୍କୁ ଗୁଳି କରିଛନ୍ତି। ଆଉ ଯାହାଦ୍ୱାରା କି ତାଙ୍କୁ ପ୍ରାଇମେରୀ ହିସାବରେ ବୀରମହାରାଜପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ସୋନପୁର ହସ୍ପିଟାଲକୁ ଅଣାଯାଇଥିଲା। ଆଉ ସୋନପୁର ହସ୍ପିଟାଲରେ ଡକ୍ଟର ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି। ଆଉ ଏଥିରୁ କ'ଣ କାରଣ, ଏକ୍ଜାକ୍ଟ କାରଣ ଜଣାପଡ଼ିନାହିଁ। କାରଣ ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଭିକି ହୋତା, ସେ ଆବସ୍କଣ୍ଡ କରିଯାଇଛନ୍ତି। ଆଉ ଘଟଣା ଜାଗାରେ ଗୋଟେ ମୋଟର ସାଇକେଲ ଅଛି, ଆଉ ଯେଉଁ ଡିସିଜ୍ ଅଛନ୍ତି, ଯିଏ ମରିଯାଇଛନ୍ତି, ତାଙ୍କର ଚପଲ ବି ପଡ଼ିଛି। ଆଉ ଗୋଟେ ମାନେ ଏମ୍ଟି କେସ୍, ଯେଉଁ ଫାୟାର ଆର୍ମର ଯେଉଁ ଏମ୍ଟି କେସ୍ ଗୋଟେ ମିଳିଛି। ତ ଏଥିରୁ ପାରିପାର୍ଶ୍ୱିକ ଯେଉଁ ତଦନ୍ତ ଚାଲି ରହିଛି, ଆଉ ଏଥିରୁ ଏକ୍ଜାକ୍ଟ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ ଯାହା ଅଛି। ଯେଉଁ ବିକି ହୋତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ ଯାହା ଡିଟେଲ୍ ଇନଫର୍ମେସନ୍ ଅଛି। ବଟ୍ ସେ କେଉଁ ପ୍ରକାର ଆର୍ମ ୟୁଜ୍ କରିଥିଲେ, that will under verification.